ସୁସଜ୍ଜିତ ହେଇଛନ୍ତି ମା। ମାଙ୍କୁ ଦର୍ଶନ କରିବା ପାଇଁ ଲାଗିଛି ଭକ୍ତଙ୍କର ଭିଡ଼। ବର୍ତ୍ତମାନ ଆମେ ଅଛୁ ଝାରପଡ଼ା ଦୁର୍ଗା ମଣ୍ଡପରେ, ଯେଉଁଠି ମାଙ୍କୁ ବେଶ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଯେହେତୁ ଆଜି ଅଷ୍ଟମୀ ପୂଜା ରହିଛି, ସବୁ ରୀତିନୀତିରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି। ତା ସହିତ ସମସ୍ତ ମାନସିକଧାରୀମାନେ ଆଜି ବ୍ରତ ରଖିଛନ୍ତି। ଯଦି ସିଧାସଳଖ ସେହି ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଏଇଟା ହେଉଛି ଝାରପଡ଼ା ଦୁର୍ଗା ମଣ୍ଡପର ଦୃଶ୍ୟ, ଯେଉଁଠି ଭକ୍ତଙ୍କର ସମାଗମ ହେଇଛି ଏବଂ କେତେ ଭକ୍ତମାନେ ଏଇଠି ଭିଡ଼ ଜମିଛନ୍ତି।
ଆଜି ବହୁତ ବଡ଼, ମାନେ କହିବାକୁ ଗଲେ ପୃଥିବୀର ବହୁତ ବଡ଼ ପର୍ବଟା ଆଜି ଆମର। ଆମକୁ ତ ବହୁତ ଖୁସି ଲାଗୁଛି ଆସିକି। ବହୁତ ମାନେ ବର୍ଷକୁ ଥରେ ଆସିବା କଥା, ବହୁତ ସୁଖମୟ, ବହୁତ ଆନନ୍ଦମୟ ଲାଗୁଛି।
ପ୍ରତିବର୍ଷ ଏମିତି ଆସନ୍ତି ମାଙ୍କୁ?
ଆଜ୍ଞା, ପ୍ରତିବର୍ଷ ଆସୁ, ସମସ୍ତେ ଆସୁ ଘର ସବୁ।
କେବଳ ମାଙ୍କୁ ଦର୍ଶନ କଲେଣି ନା ଏଇ ଯେଉଁ ବୌଦ୍ଧଗଡ଼ ଦୁର୍ଗ ରହିଛି ଏହାକୁ ମଧ୍ୟ ଦେଖିଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଆମ ଯେତେବେଳେ ଏରିଆରେ ପୂଜାଟା ହେଇଛି, ଆମକୁ ତ ବହୁତ ଖୁସି ଲାଗିବ, ବହୁତ ବି ଆମକୁ ଗର୍ବ ଲାଗୁଛି, ଅନୁଭବ ଲାଗୁଛି, କାରଣ ଆମ ଏରିଆରେ ପୂଜାଟା ବହୁତ ବଡ଼ ଆକାରରେ ହେଉଛି। ସେଇଟା ସମସ୍ତଙ୍କ ପାଇଁ ଖୁସି।
ପୂଜାରେ ମାଙ୍କୁ ଦର୍ଶନ କରିକି ତ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ବି ଅଛି, କାହିଁକିନା ବର୍ଷକୁ ଥରେ ଆସେ ଦୁର୍ଗା ପୂଜା ଆଉ ସମସ୍ତେ ବହୁତ ଖୁସି ଥାଆନ୍ତି।
ଯେମିତିକି ଦେଖି ସାରିଛନ୍ତି ମା କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି ଝାରପଡ଼ା ଦୁର୍ଗା ମଣ୍ଡପରେ। ସିଧାସଳଖ ଯିବା, ଯିଏ ମୁଖ୍ୟ ନନା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ଶ୍ରୀନାରାୟଣୀ ନମସ୍ତୁତେ। ଆଜି ହେଉଛି ମା ଜୟଦୁର୍ଗାଙ୍କର ଶାରଦୀୟ ଦୁର୍ଗୋତ୍ସବର ମହାଷ୍ଟମୀ। ମହାଷ୍ଟମୀରେ ପ୍ରତିଦିନ ଭଳି ମାଆଙ୍କର ଦୈନନ୍ଦିନ କାର୍ଯ୍ୟ, ଯେପରିକି ପ୍ରାତଃ ସମୟରୁ ମାଆଙ୍କର ଅବକାଶ ନୀତି, ମଙ୍ଗଳ ଆଳତୀ, ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଭୃଙ୍ଗାରୀ ସ୍ନାନ, ମହାସ୍ନାନ, ପାର୍ଶ୍ୱ ଦେବାଦେବୀଙ୍କର ପୂଜା, ସମସ୍ତ ମଣ୍ଡଳମାନଙ୍କର ପୂଜା ଆଦି ସମାପନ ହୋଇ ବର୍ତ୍ତମାନ ମାଆଙ୍କର ଶ୍ରୀ ଦୁର୍ଗା ସପ୍ତଶତୀ ଆହୁତି ଆରମ୍ଭ ହେଉଛି। ଏବଂ ମହାଷ୍ଟମୀର ଆଜି ବିଶେଷ ପୂଜା ରହିଛି ସନ୍ଧି ପୂଜା, ଯାହାକି ଅଷ୍ଟମୀର ଅନ୍ତିମ ସମୟ ଏବଂ ନବମୀର ପ୍ରାରମ୍ଭ ସମୟ ସେହି ସମୟରେ କରାଯାଏ। ଆଜି ସନ୍ଧି ପୂଜାର ସମୟ ରହିଛି 5ଟା 42ରୁ 6ଟା 30 ମିନିଟ୍ ପର୍ଯ୍ୟନ୍ତ।
ପ୍ରଥମେ ମୋର ଦୁର୍ଗା ପୂଜାର ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ ଓ ଶୁଭେଚ୍ଛା। ଆମର ଦେଖିବେ, ଏ ଯେଉଁ ଝାରପଡ଼ାରେ ଯେଉଁ ଦୁର୍ଗଟି ହେଇଛି, ଆମର ଇତିହାସକୁ ନେଇକରି ଆମେ ତାକୁ ପୁନର୍ଜୀବିତ କରିବା ପାଇଁକା ଆମେ ସେ ମେଳଣର ନାମ ଦେଇଛୁ, ତୋରଣର ନାମ ଦେଇଛୁ ବୌଦ୍ଧଗଡ଼ ଦୁର୍ଗ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି 100ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି ଭଲେଣ୍ଟିୟର, ଆଉ 350ରୁ 400 ଆମ ଭଲେଣ୍ଟିୟର, 11 କ୍ଲବ୍ଠୁ ନେଇକି ଭଲେଣ୍ଟିୟର। ଆଉ ଏଠି ଭାଇ କହିବା ଅପେକ୍ଷା ଏଠି ଯେକୌଣସି ଦର୍ଶକ ଆସିବେ, ମାଆଙ୍କୁ କେମିତି ଆମର ପ୍ରଥମ ପ୍ରାୟୋରିଟି ହେବ, ମାଆଙ୍କୁ କେମିତି ଦର୍ଶନ କରି ଶାନ୍ତି ଶୃଙ୍ଖଳା ଯିବେ।
କର୍ମକର୍ତ୍ତାଙ୍କ ସହିତ ଆମେ କଥା ହେଲେ, ମୁଖ୍ୟ ପୂଜାରୀଙ୍କ ସହିତ ଆମେ କଥା ହେଲେ ଏବଂ ସମସ୍ତ ଭକ୍ତଙ୍କ ସହିତ ମଧ୍ୟ ଆମେ କଥା ହେଲେ। ବୌଦ୍ଧଗଡ଼ ଦୁର୍ଗ ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରିଛି। ତା ସହିତ ମାଙ୍କର ଯେଉଁ ଆଗମନ ହେଇଛି, ସମସ୍ତେ ଏଠି ଖୁସିରେ ଝଲସି ଯାଉଛି ପରିବେଶ ପୁରା। ଏବଂ ଯଦି କହିବା, କେବଳ ମାଙ୍କୁ ଦର୍ଶନ ନୁହଁ, ମାଙ୍କ ତୋରଣ ବି ମଧ୍ୟ ବେଶ ସୁନ୍ଦର ଭାବରେ ସଜାଯାଇଛି। ତା ସହିତ ମୀନା ବଜାର, ପ୍ରସାଦ ସେବନ ଏବଂ ଯେଉଁମାନେ ଭକ୍ତ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।